ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ସକାଳୁ 8 ବଜେ ବଡ଼କେନାଲରେ ଗୋଟେ ଡେଡ଼୍ ବଡ଼ିଟେ ଭାସିକରି ଆସୁଥିଲା। ସେ ଜାଗାରେ ବରଗଡ଼ ଅଗ୍ନିଶମ ଯାଇକରି ଡେଡ଼୍ ବଡ଼ିକେ ଉଦ୍ଧାର କରିଛେ। ଆଉ ବରଗଡ଼ ସଦର ଥାନା ସେ ଯାଇକରି ପହଞ୍ଚି କରି ସେ କେସ୍କେ ଷ୍ଟଡ଼ି କରୁଛେ କି କେନ୍ ଜାଗାର ପିଲା କାଣା ଏ। ବର୍ତ୍ତମାନ ଇହାଦେ ଯା କେନ୍ ଗାଁର ପିଲା ଏ, କେତେ ତାର ଆଡ୍ରେସ୍, ତାର କିଛି ପରିଚୟ ମିଲବାର ନାହିଁ। ପିଲାର ବୟସ ଆଖାପାଖି 25ରୁ 30 କହୁଛନ୍। ସେ ଜାଗାରେ ଅଗ୍ନିଶମ ବିଭାଗର ହବଲଦାର ସୁଦର୍ଶନ ପ୍ରଧାନ କାଣା କହୁଛନ୍, ଆସନ୍ ଆମେ ଶୁଣମା।
ମୁଁ ହେଉଛି ବରଗଡ଼ ଫାୟାର ଷ୍ଟେସନର ଷ୍ଟାଫ୍। ଆମକୁ 112ରୁ କଲ୍ କରେ, ଆମେ ଆସିକିରି ବଡ଼ଡୋଲରୁ ଏଇ ଭିତରେ କେନାଲ, ବଡ଼ କେନାଲରେ ଆସିକିରି ଏଇ ଶିବ ମନ୍ଦିର ପାଖରେ ରେସ୍କ୍ୟୁ କଲୁ। ଆଉ ଏତିକି ହେଲା। ଆମେ ଖବର ଦେଲେ ଲୋକମାନେ ବି ଆମକୁ ଆସିକିରି ଇନଷ୍ଟ୍ରକ୍ସନ୍ ଦେଲେ ଯେ ଏଇ ଜାଗାରେ ବୋଲି। ଆମେ କେନାଲରୁ ସେଇଠୁ ପିଛା କରିକିରି ଆସିଲୁ, ତ ଏଇ ଜାଗାରେ ତାଙ୍କୁ ରେସ୍କ୍ୟୁ କଲୁ। ଗୋଟେ ଡେଡ଼୍ ବଡ଼ିକୁ ଆମେ ରେସ୍କ୍ୟୁ କଲୁ, ଅଜଣା ଡେଡ଼୍ ବଡ଼ି, ତାର ମାନେ କିଛି ପରିଚୟ ନାହିଁ। ରେସ୍କ୍ୟୁ କରିକିରି ଆମେ ପୋଲିସ। ପାଖାପାଖି 25 ବର୍ଷ, ମେଲ୍ ପର୍ସନଟା। ଆମେ ଷ୍ଟେସନକୁ ପଳେଇବୁ। ଆମେ ତାକୁ ପୋଲିସକୁ ଦେଇଦେଲୁ, ଡିପୋଜିଟ୍ କରିଦେଲୁ, ପୋଲିସ ହାତରେ ଆମେ ତାକୁ ଦେଲୁ। ଆମେ ଏଇନା ଷ୍ଟେସନକୁ ପଳେଇବୁ।